ଇଟା ଆମର ଜିତେଶ ଢୁଲିଆ, ଯେନ୍ଟା କି ଦୋଲପଦର ଇହାଦେ ଛୁଆଟେ, ଆମର ଛୁଆ, ସେ ଇହାଦେ ଇ ଦଣ୍ଡ ନୃତ୍ୟକେ ଯିବାର୍ ଲାଗି ବହୁତ ପ୍ରୟାସ କରୁଛେ। ଆର୍ ମୁଇଁ କଳାକାର ମାନଙ୍କୁ କହୁଛେ ଯେ ଏଇ ଯଦି ଗୋଟେ ଭଲ୍ ପାର୍ଟିକେ କିଏ ଗୋଟେ ନେତେ ବୋଇଲେ ଇ ଆଗକେ ବହୁତ କିଛି ଇମ୍ପ୍ରୁଭ କରତା ଆର୍ ଭଲ୍ ବଜାତା। ସେଥିର୍ଲାଗି ଆମେ ଏଇଟାକେ ଢୋଲ ବଜା ବୋଲିକରି ବହୁତ କହୁଛୁ। ଆର୍ ଇ ବି ବାହାରିଲାନ, ଦୁଇ ଚାରିଟା ପ୍ରୋଗ୍ରାମ ବି ଗଲାନ। ଆର୍ ଇଟା ହଉଛି ଆମର ଜିତେନ୍ଦ୍ର କାରିଗର, ତାର ପରିବାର। ଇଟା ଦେଖୁନ୍ ଆଜ୍ଞା ମାନେ, ଯେନ୍ ମାନେ ୟୁଟ୍ୟୁବ ମାଧ୍ୟମରେ ଦେଖବାକେ ଚାହୁଁଛନ୍, ତାର ପରିବାର ଇଟା, ତାଙ୍କର ଆଇ ସେଟା, ତାର ମା ସେଟା, ତାଙ୍କର ଭୁଆସେନ ମାନେ ଅଛନ୍।
ବୁଆ ସେ ଜିତେନ୍ଦ୍ର ଘର ମହାରାଜ ଫଟ କରିଥିବୁ।
ଇଟା ତାଙ୍କର ଘର ସମସ୍ତଙ୍କର ଛୁଆ ପିଲା ପରିବାର ଅଛନ୍। ଜିତେନ୍ଦ୍ର କାରିଗର ଘର ଇଟା, ତାଙ୍କର ଭାଇ ଜିତେଶ ଢୁଲିଆ, ଯେନ୍ଟାକି ଆମେ ଜିତେଶ ଢୁଲିଆ ବୋଲେ ସବୁ ଜାନସୁଁ, ଜିତେଶ ବୋଲେ କେନେ ଜାନୁ। ସେଥିର୍ଲାଗି ଇ ଘରେ ଗୋଟେ ଭଲ୍ ଗୋଟେ ଉତ୍ସବ ହେଇକରି ନୂଆଖାଇର ଭେଟ ଘାଟରେ ଏବଂ ଗୁଣ୍ଡିଆ ଖେଦାର ବାଇନା ହେବା, ଆରୁ ଯାହା ବି ଦେବେ ରତ୍ନ ମୁଦ୍ରା ସେଟା ଧରି ଧୁରାକେ ଯାଇକରି ଆମେ ଆମ
1500 ବୋଲବୁ, 1500।
ନାଇଁ ଗୋ ଢୁଲିଆ ବାବୁ ଜିତେଶ କାଣା ଗୋଟେ କହିବେ ତାଙ୍କର ଘର ଠାନେ ଯେ ମୁଁ ଟିକେ ଶୁଣବାକେ ଚାହୁଁଛେ।
ହଁ।
ବାବୁ ପଦେ କହ।
ହଁ।
ମୁଇଁ ନମସ୍କାର, ମୁଇଁ ହଉଛେ ଜିତେଶ ଢୁଲିଆ।
ହଁ।
ମୁଇଁ ଦୋଲପଦର ମୋର୍ ଗାଁ।
ହଁ।
ମୁଇଁ ଦୋଲପଦର ଢୁଲିଆ ବୋଲେ ସବ୍ ଜାନିଛନ୍ ଜିତେଶ ଭାଇକେ। ବୋଲେ ମୁଇଁ ଏଇଟା ଶିଖୁଛେ ବୋଲେ ଚଲେନ, ଟିକେ ଆସ୍ତେ ଆସ୍ତେ କରି ଧୀରେ ଧୀରେ କରି ଏଇଟା ଚାଲୁଛେ। ଏଇଟା ଗୁଣିଆ ଖାଇଦେମା ଭାଇମାନେ ବୋଲିକରି ଚାହୁଁ ଦାଦା ବୋଇଲେ ଯେଉଁ ହେଲେ ଗୋଟେ ଶିଖିଛୁ ଗୋଟେ ଜିନିଷଟେ, ଯେଉଁ ହେଲେ ଗୋଟେ ଗୁଡ଼ିଏ ଗୁଣିଆଟେ ଖେଦି ଆଇଛୁ ଘର ମାନକୁ ଯାଉଛୁ।
ବଢିଆ ବଢିଆ ଖେଳି।
ଭିତରେ ମାନେ ଯେତ୍କି ବହୁତ ବଢ଼ିଆ କରୁଛନ୍, ବହୁତ ବଢ଼ିଆ।
ହଁ।
ଆର୍ ଆମର ଗୁଣିଆ ଖେଦା ବାଦ୍ୟ ଗିଟ୍ ହିନ୍ତା ହିନ୍ତା ଫୁସୁର ଫାସୁର ବୋଇଲେ ଆମର ଗୁଣିଆ ମାନେ ପଲେଇ ଆସି, ହେନ୍ତା ବୋଇଲେ ଗୁଣିଆ ଆମର ପଲେଇ ଆସି ଜାଣିଥିବେ।
ହଁ। ସେ ବାଇନା ଯେ ବାବୁ ଯେନ୍ତା ମୁହେଁ କହିଛ ସେନ୍ତା ବାଇ ତ ଫୁସୁର ଫାସୁର ଫୁସୁର ଫାସୁର ବୋଲି ତ।
ହଁ। ହଁ।
ହଁ।
One, two, three, start.